ବାଲେଶ୍ୱର ଜିଲ୍ଲା ରେମୁଣା ମନ୍ଦିର ଛକ ନିକଟରେ ବୁଧବାର ଦିନ କଂଗ୍ରେସର ଏକ ବିଶାଳ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଗଦେଇ କଂଗ୍ରେସର କର୍ମୀ ଘରକୁ ଘର ଯାଇ ଲୋକଙ୍କ ନିକଟରେ ପ୍ରକୃତ ବିକାଶର ବାର୍ତ୍ତା ପହଞ୍ଚାନ୍ତୁ, ସେମାନଙ୍କ ସହିତ ମିଶନ୍ତୁ, ଗରିବ ଲୋକଙ୍କ ସେବା କରନ୍ତୁ ଏବଂ ଜନସାଧାରଣଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରନ୍ତୁ ବୋଲି ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ବାଲେଶ୍ୱର ଓ ରେମୁଣାର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟ କରିଥିଲେ। ସେ କୌଣସି ଅର୍ଥ ଚିଟ୍ଫଣ୍ଡରେ ଖଟେଇ ନଥିବା ଇଙ୍ଗିତ କରି ବର୍ତ୍ତମାନର ସରକାରରେ ଥିବା ଜିଲ୍ଲାର ନେତା ତାଙ୍କ ସମୟରେ ବାଲେଶ୍ୱରରେ ସଫ୍ଟୱେୟାର ପାର୍କ ନିର୍ମାଣ ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହା କରିଦେଖାନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ସେହିପରି 350 କୋଟି ଟଙ୍କାରେ ନିର୍ମିତ 60 ନମ୍ବର ଜାତୀୟ ରାଜପଥ କଂଗ୍ରେସର ଏକ ଅବଦାନ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ରାଜ୍ୟ ସରକାର ମଦ ଦୋକାନ ଖୋଲୁଛନ୍ତି, ମାତ୍ର ବିକାଶ ପାଇଁ ଦୁବ ଘାସଟିଏ ବି ଲଗାଇ ନାହାନ୍ତି ବୋଲି ଶ୍ରୀ ଜେନା ସମାଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ଦଳର ରାଜ୍ୟ ପ୍ରବକ୍ତା ସତ୍ୟଶିବ ଦାସ ତାଙ୍କ ବକ୍ତବ୍ୟରେ କଂଗ୍ରେସ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ବାଲେଶ୍ୱର ବିକାଶର ଗଙ୍ଗା ଭାବେ ଅଭିହିତ କରି ରେମୁଣା କଂଗ୍ରେସ ପାଇଁ କର୍ମଭୂମି ଓ ପୁଣ୍ୟଭୂମି ବୋଲି କହିଥିଲେ। କଂଗ୍ରେସ ପକ୍ଷରୁ ଆଜିଠାରୁ ରେମୁଣାରେ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଥିବା ସେ ଘୋଷଣା କରିଥିଲେ ଏବଂ ବିଜୟର ବାନା ଉଡ଼ାଇବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଆୟୋଜକ ଯୁବନେତା ତଥା ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ ରେମୁଣାର ବିକାଶ ପାଇଁ କଂଗ୍ରେସ ଅନେକ କିଛି କରିଥିଲେ ବି କିଛି ନ ବୁଝି ଅନ୍ୟକୁ ଭୋଟ ଦେଉଥିବାରୁ ରେମୁଣାବାସୀ ହୃଦୟହୀନ ବୋଲି ଅତି ଭାବପ୍ରବଣ ଭାବେ ପ୍ରକାଶ କରିଥିଲେ। ଜିଲ୍ଲା ସଭାପତି ଶରତ ରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେମୁଣା ଯୁବ କଂଗ୍ରେସ ସଭାପତି ରାମନାରାୟଣ ଶତପଥୀ, ଯୁବନେତା ତରୁଣ ଦାସ, ଅକ୍ଷୟ ମଲ୍ଲିକ, ପ୍ରତାପ ସେଠୀ, ରଞ୍ଜନ ଦାସ, ଅରିଜିତ ଘୋଷାଲ, ତୁଷାରକାନ୍ତି ତପସ୍ୱୀ, ବିଧାନଚନ୍ଦ୍ର ଜେନା ପ୍ରମୁଖ ବକ୍ତବ୍ୟ ରଖି ବିଜେଡି ବିଜେପିକୁ ଫଳକମରା ରାଜନୀତି ଯୋଡ଼ି ବୋଲି ଆକ୍ଷେପ କରିଥିଲେ। କୃଷକ ନେତା ନିରଞ୍ଜନ ବେହେରା, ବିଧାନଚନ୍ଦ୍ର ରାୟ, କହ୍ନେଇ ଚରଣ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଦୀପକ ସେଠୀ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରେମୁଣା ଗୁଲେଇରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ରେମୁଣା ବଜାର ପରିକ୍ରମା କରିବା ପରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲା।